ବ୍ୟାଙ୍କ ସହ ଯୋଡ଼ି ହେଲେ 100 ମହିଳା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ସଂକ୍ରାନ୍ତ ଏକ ସଚେତନତା ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁରସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସୋମବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଦୌ ଋଣ ନେଇଥିବା 7 ଗୋଟି ପଞ୍ଚାୟତର 100ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ସହ ଯୋଡ଼ି ହେବା ଓ 12 ଜଣ ମିଶନ ଶକ୍ତି ସ୍କୁଟର ଯୋଜନାରେ ସାମିଲ ହେବା ଚର୍ଚ୍ଚାକୁ ଆସିଛି। ବ୍ଲକସ୍ତରୀୟ ମିଶନ ଶକ୍ତି ପକ୍ଷରୁ ଆୟୋଜିତ ଶିବିରରେ ବ୍ୟାଙ୍କ ଋଣରୁ ବଞ୍ଚିତ କୋଟସାହି, କହ୍ନେଇପୁର, ଉଚ୍ଚପଦା, ଶାଳଗାଁ, କରଞ୍ଜି, ସଫା ଓ ବରୁଡ଼ଗାଁ ଆଦି 7 ଗୋଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ରାଜ୍ୟ ସରକାର ପ୍ରଦାନ କରୁଥିବା ସହାୟତା ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷା ମନିଖା ଦାସ, ଉପାଧ୍ୟକ୍ଷ ସୁପ୍ରିୟା ସେଠୀ, ଅନୁରାଧା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଠିକ୍ ଭାବେ ଋଣ ପରିଶୋଧ କରୁଥିବା ମହିଳା ଗୋଷ୍ଠୀ କିପରି ପ୍ରଥମେ 2 ଲକ୍ଷ, ଦ୍ୱିତୀୟରେ 4 ଲକ୍ଷ, ତୃତୀୟରେ 6 ଲକ୍ଷ ଟଙ୍କା ଋଣ ଫେରସ୍ତ କରି ସରକାରଙ୍କଠାରୁ ସୁଧ ଫେରସ୍ତ ପାଉଛନ୍ତି ବର୍ଣ୍ଣନା କରିଥିଲେ।
ଋଣ ଆଣୁଛନ୍ତି, ଋଣ ଠିକ୍ ସମୟରେ ଫେରସ୍ତ କଲେ ସୁଧ ପଇସା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଦିଆଯାଉଛି, ମା ମାନେ କିପରି ଭାବରେ ସମାଜର ମୁଖ୍ୟ ସାମିଲ ହେବେ, ପୁରୁଷମାନଙ୍କ ସହ ସମକକ୍ଷ ହେବେ, ସେ ଦିଗରେ ମଧ୍ୟ ମା ମାନଙ୍କୁ ଅନେକ କଥା କୁହାଗଲା। ବିଶ୍ୱାସ ଅଛି ଟାଙ୍ଗୀ ବ୍ଲକ ମା ମାନେ ନିଶ୍ଚିତ ଭାବରେ ଆଗାମୀ ସଶକ୍ତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
କାର୍ଯ୍ୟକ୍ରମ ବ୍ୟାଙ୍କ ଲୋନ୍ ଉପରେ ଆଲୋଚନା ଚାଲିଛି। ତ ବ୍ୟାଙ୍କ ଲୋନ୍ ଯେଉଁ ଗ୍ରୁପ୍ ମାନେ ଆମର SHG ମା ମାନେ ନେଉଛନ୍ତି, ତାର ସଠିକ୍ ସୁଝୁଛନ୍ତି, କିନ୍ତୁ ତାର ଯେଉଁ ଆମର ରିକଭରି ଯେଉଁଟା ହେଉଛି, ଇଣ୍ଟରେଷ୍ଟଟା ସଫିସିଏଣ୍ଟଟା ରହୁଛି, ସେଇଟା ଫେରି ପାଉନାହାନ୍ତି। ଯେଉଁଟାକି ଆମର ମାନେ ଲୋନ୍ ରହୁଛି କ'ଣ, ଯେଉଁ ଇଣ୍ଟରେଷ୍ଟଟା ନେବା କଥା ସେ ନେଉଛନ୍ତି, କିନ୍ତୁ ସେଇଟା ଯେଉଁ ରିଟର୍ଣ୍ଣ କରିବା କଥା, ସେଇଟା ଠିକ୍ ଟାଇମ୍ରେ ପରିଶୋଧ କେମିତି କରିବେ, ତାର ଉପରେ ଆମେ ବୁଝାଉଥିଲୁ।
CDPO Chandrika କୁମାରୀ ମହାପାତ୍ରଙ୍କ ସମେତ ମିଶନ ଶକ୍ତି BPO Sarojini Mohanty ଓ BPC Gangotri Dalai ଉପସ୍ଥିତ ଥିବାବେଳେ କହ୍ନେଇପୁର ପଞ୍ଚାୟତ ମହିଳା ମହାସଂଘ ସଭାନେତ୍ରୀ ମମତା ଭୂଇଁଆ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ TV Odisha.